ପଣା ଗୋଟେ ଏମିତି ଜିନିଷ, ଯେକୌଣସି ଓଷା ବାର ପୂଜା ବ୍ରତ ଆସୁନା କାହିଁକି, ସବୁଠୁ ପ୍ରଥମେ ଉପାସରେ ଆମକୁ ପଣା କଥା ହିଁ ମନେ ପଡ଼ିଥାଏ। ତେଣିକି ସେ ବେଲପଣା ହୋଇଥାଉ, ଶାଗୁପଣା ହେଇଥାଉ କିମ୍ବା ଯେକୌଣସି ଦହିପଣା ହୋଇଥାଉ। ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ପଣାର ରେସିପି ନେଇକି ଆସିଛି, ଯାହାକୁ କି ଯଦି ଆପଣ ମାତ୍ର ଗୋଟେ ଗ୍ଲାସ୍ ପିଇଦେବେ ନା, ତେବେ ଆପଣଙ୍କୁ ଦିନ ସାରା ବିଲକୁଲ ବି ଭୋକ ଲାଗିବ ନାହିଁ। ଆଉ ପଣା ସଂକ୍ରାନ୍ତିର ଏଇଟା ହେଉଛି ସ୍ପେସିଆଲ ପଣା ରେସିପି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନାଉଛି ଛତୁଆ ପଣା। ସେଥିପାଇଁ ଛତୁଆ ଆମେ ପ୍ରଥମେ ବନେଇବା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛତୁଆର ରେସିପି ବି ସେୟାର କରିବି, ଛତୁଆ କେମିତି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଆମକୁ ଦରକାର ନା, ପ୍ରଥମେ ମୁଁ ନେଇଛି ଗୋଟେ ଗିନା ପାଖାପାଖି ଚୁଡ଼ା, ତା ସହିତ 3 ଚାମଚ ନେଇଛି ଏଠି ମୁଗ ଡାଲି ବା ଭଜା ମୁଗ, ତା ସହିତ ଏଇଠି ଦେଖନ୍ତୁ ନେଇଛି 5ରୁ 6 ଚାମଚ ଗୋଟା ଗହମ, ଆଉ ତା ସହିତ ଏଇଠି ମୁଁ ନେଇଛି 3ରୁ 4 ଚାମଚ ପାଖାପାଖି ଅରୁଆ ଚାଉଳ, ଆଉ ତା ସହିତ ଏଇଠି ମୁଁ ନେଇଛି 3ରୁ 4 ଚାମଚ ପାଖାପାଖି ଶାଗୁ। ଶାଗୁଟା କ'ଣ ହୁଏ ନା, ଓଷା ବାର ବ୍ରତରେ ଆମ ପେଟକୁ ଥଣ୍ଡା ରଖିଥାଏ, ଆଉ ଛତୁଆରେ ଦେବା ଦ୍ୱାରା ତା'ର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ ତା ସହିତ ଏଇଠି ମୁଁ ନେଇଛି 3 ଚାମଚ ପାଖାପାଖି ଗୋଟା ବୁଟ। ଏଇ ଯେଉଁ ପଣା ରେସିପି ମାନେ ପଣା ସଂକ୍ରାନ୍ତିର ଯେଉଁ ସ୍ପେସିଆଲ ପଣା, ସେଇଥିରେ ଗୋଟା ବୁଟ ନିହାତି ଆଡ଼୍ କରନ୍ତୁ, ସେଇଟା ହେଉଛି ନିୟମ। ତା ସହିତ ଏଠି ଦେଖନ୍ତୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଏଠି 4ଟି କାଜୁ, 4ଟି ଆଲମଣ୍ଡ, ତା ସହିତ ନେଇଛି 2ଟି ଗୁଜୁରାତି। ଗୁଜୁରାତି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ୟା ଭିତରେ ଯେଉଁ ଜିନିଷଟା ଆପଣଙ୍କ ପାଖରେ ନଥିବ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାହେଲେ ଆସନ୍ତୁ ଏସବୁ ଜିନିଷକୁ ଭାଜିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆଉ ପ୍ୟାନ୍ରେ ଆମେ କ'ଣ କରିବା ନା, ପ୍ରଥମେ ବୁଟକୁ ଦେଇଦେବା। ବୁଟ ସହିତ ମୁଁ ଏଠି ଗହମକୁ ମଧ୍ୟ ଦେଇଦେଉଛି, କାହିଁକିନା ବୁଟକୁ ଟିକେ ଭାଜି ହେବା ପାଇଁ ଅଧିକ ସମୟ ଲାଗିଥାଏ। ସେଥିପାଇଁ ବୁଟ ଏବଂ ଗହମକୁ ମୁଁ ଏକା ସାଙ୍ଗରେ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ଭାଜିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବୁଟକୁ ଏବଂ ଗହମକୁ ଭାଜିଲା ପରେ ଦେଖିବେ ଗହମ ଫୁଟିବା ଷ୍ଟାର୍ଟ ହେଇଯିବ। ସେତେବେଳେ ଜାଣିଦେବେ ଯେ ଗହମ ଆଉ ବୁଟ ଭଲସେ ଭାଜି ହେଇଯାଇଛି। ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଆଉ ଅରୁଆ ଚାଉଳକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ହିଁ ଚାଉଳଟା ଭଲସେ ଫୁଟି ପାରିବ, ମାନେ ଯେଉଁ ଚାଉଳ ଭଜା ହୁଏ ବା ଯେଉଁ ମୁଢ଼ିଟା ଭାଜି ହୁଏ ସେଇଟା ଭଲସେ ହେଇପାରିବ। ମନେ ରଖନ୍ତୁ, ଚାଉଳକୁ ଆମେ ହାଇ ଫ୍ଲେମ୍ରେ ଭାଜିବା ଆଉ ଲଗାତାର ଗୋଳେଇ ଚାଲିଥିବା। ଯଦି ୟାକୁ ଆମେ ନ ଘାଣ୍ଟିବା ଆଉ ହାଇ ଫ୍ଲେମ୍ରେ ଚାଉଳକୁ ଭାଜିବା, ତେବେ ଚାଉଳ କ'ଣ ହେବ ନା, ଖୁବ୍ ଶୀଘ୍ର ପୋଡ଼ିଯିବ ବା ତଳୁ ଲାଗିଯାଇଥାଏ। ସେଥିପାଇଁ ଲଗାତାର ଗୋଳେଇକି ହିଁ ଭାଜି ନେବେ। ତାପରେ ଆମେ କ'ଣ କରିବା ନା, ଚାଉଳ ଯେତେବେଳେ ଭାଜି ହେଇଯିବ, ଆମେ ରଖିଥିବା ମୁଗ ଡାଲିକୁ ଦେଇଦେବା। ଆଉ ମୁଗ ଡାଲିକୁ ମଧ୍ୟ ସବୁ ଜିନିଷ ସାଙ୍ଗରେ ମିଶାଇକି ପ୍ରଥମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ମୁଗ ଡାଲି ହାଲକା ଟିକେ ଭାଜି ହେଇଯିବ, ଆମେ ରଖିଥିବା ଶାଗୁକୁ ଦେଇଦେବା। ଆଉ ଶାଗୁକୁ ମଧ୍ୟ ହାଲକା ଟିକେ ଭାଜି ନେବା। ଶାଗୁ ଭାଜି ହେବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ, କିଛି ସେକେଣ୍ଡ ଭିତରେ ହିଁ ଶାଗୁ ଭାଜି ହେଇଯିବ। ଶାଗୁ ଭାଜି ହେଇଗଲା ପରେ ଆମେ ରଖିଥିବା ଚୁଡ଼ାକୁ ଦେଇଦେବା। ଆଉ ଚୁଡ଼ାକୁ କ'ଣ କରିବା ନା, ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଇ ଚୁଡ଼ାକୁ ଭାଜିବା ସମୟରେ ଆମେ ରଖିଥିବା କାଜୁ, ଆଲମଣ୍ଡ ଏବଂ ଗୁଜୁରାତିକୁ ଦେଇଦେବା। ଆଉ ଏସବୁ ଜିନିଷ ସାଙ୍ଗରେ ୟାକୁ ମଧ୍ୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆମେ ଏଇ ପ୍ରୋସେସ୍ରେ ହିଁ ଭାଜିବା ଯଦି, ତେବେ କ'ଣ ହେବ ନା, ଆମର ସବୁ ଜିନିଷ ଖୁବ୍ କମ୍ ସମୟରେ ଭାଜି ହେଇଯିବ। ଯଦି ଆମେ ଅଲଗା ଅଲଗା ଭାଜିବା, ତେବେ ବହୁତ ସମୟ ଡେରି ଲାଗିବ। ମାତ୍ର 5 ମିନିଟ୍ ଭିତରେ ଆମର ଛତୁଆର ସବୁ ଜିନିଷ ଭାଜି ହେଇକି ରେଡ଼ି ହେଇଯିବ। ମୁଁ ଏଠି ଖୁବ୍ କମ୍ ଜିନିଷ ନେଇଛି, ସେଥିପାଇଁ ମୋତେ 5 ମିନିଟ୍ ଲାଗିଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବନେଇକି ଷ୍ଟୋର୍ କରିବାକୁ ଚାହୁଁଥିବେ, ତେବେ ଆପଣଙ୍କୁ ଆଉ ଟିକେ ସମୟ ଅଧିକ ଲାଗିପାରେ। ତ ଏଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ଭାଜିଲା ପରେ ଚୁଡ଼ା ଆମର ଭଲ ଭାବରେ କ୍ରିସ୍ପି ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇ ଯେଉଁ ଆମେ ସବୁ ଛତୁଆର ଜିନିଷକୁ ଭାଜିକି ରଖିଛେ, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାଜିକି ରଖିଥିବା ସବୁ ଜିନିଷ ଏଠି ଦେଖନ୍ତୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇ ସବୁ ଜିନିଷ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା। ଏଠି ମୁଁ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ସେଇ ମିକ୍ସର ଜାର୍ ଭିତରେ ଆମେ ସବୁଯାକ ଜିନିଷକୁ ଦେଇଦେବା। ଆଉ ଆକୁ କ'ଣ କରିବା ନା, ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଭଳି ଭାବରେ ହିଁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବେ। ବାସ୍, ଆମର ଛତୁଆ ଏବେ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଯେହେତୁ ଆମେ ଛତୁଆ ପଣା ବନାଉଛେ, ସେଥିପାଇଁ ଛତୁଆକୁ ପୁରା ପ୍ଲେନ୍ କରିବେନି, ହାଲକା ଟିକେ ଦରଦରା ରଖିବେ। ତାପରେ ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା ଆଉ ସେଇଥିରେ ଦେଇଦେବା 4 ଚାମଚ ପାଖାପାଖି ଫ୍ରେଶ୍ ଦହି।
ଦହି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 2ଟି ପାଚିଲା କଦଳୀ। ମୁଁ 2 ଗ୍ଲାସ୍ ପଣା ବନାଉଛି, ସେଥିପାଇଁ 2ଟି କଦଳୀ ନେଇଛି। ଆପଣ ଯଦି ଅଧିକ ବନାଉଥିବେ ତେବେ ଅଧିକ କଦଳୀ ନେବେ। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଏ କଦଳୀକୁ ଆମେ ଭଲ ଭାବରେ ଚକଡ଼ି ନେବା। କଦଳୀକୁ ଭଲ ଭାବରେ ଚକଡ଼ି ସାରିଲା ପରେ ଆମେ ୟାକୁ ଦହି ସାଙ୍ଗରେ ଭଲ ଭାବରେ ମିଶାଇ ନେବା, ଯେମିତିକି ଗୋଟେ କ୍ରିମି ଟେକ୍ସଚର୍ ଚାଲି ଆସିବ। ଏଇ ଯେଉଁ କ୍ରିମି ଟେକ୍ସଚର୍ଟା ଆସିବ, ତା ଦ୍ୱାରା ଆମ ପଣା ଖାଇବା ପାଇଁ ଆହୁରି ବି ସ୍ୱାଦିଷ୍ଟ ଲାଗିବ। କଦଳୀକୁ ଦହି ସାଙ୍ଗରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଗିନା ପାଖାପାଖି ଚିନି। ଚିନିର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଆଉ ଚିନିକୁ ମଧ୍ୟ ଏସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇକି ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ମିଶାଇ ନେବେ, ଯାହାଦ୍ୱାରା କ'ଣ ହେବ ନା ବହୁତ ବଢ଼ିଆ ଟେକ୍ସଚର୍ ଚାଲି ଆସିବ। ଆଉ ଦେଖିପାରୁଥିବେ ଏଠି କେତେ କ୍ରିମି ଟେକ୍ସଚର୍ ଲାଗୁଛି। ଏଇଭଳି ଟେକ୍ସଚର୍ ଫର୍ମକୁ ଆକୁ ନେଇ ଆସିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଆପେଲ୍, ବେଶୀ ବଡ଼ ନାହିଁ। ୟାକୁ କ'ଣ କରିବା ନା ଆମେ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେବା। ଆଜିର ଏଇ ପଣା ରେସିପି ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖୁଛି, ଘରେ ଥିବା ଜିନିଷରୁ ହିଁ ବନେଇବା। ଯଦି ଆପଣଙ୍କ ପାଖରେ ଆପେଲ୍ ବି ନାହିଁ, ଆପଣ ଏଇଠି ଆପେଲକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ଆପେଲକୁ ମିଶାଇ ସାରିଲା ପରେ ମୁଁ ନେଇଛି ଅଧ ଗିନା ନଡ଼ିଆ କୋରା। ନଡ଼ିଆ କୋରାକୁ କିନ୍ତୁ ଏଠୁ ସ୍କିପ୍ କରିବେନି, ଏତିକି ତ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନଡ଼ିଆ କୋରା ଦେଇସାରିକି ୟାକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଏଥିରେ ଅଳ୍ପ ଟିକେ ହିଁ ଦେବା, ଯେମିତିକି ଏଥିରେ କଞ୍ଚା ଆମ୍ବର ଫ୍ଲେଭରଟା ଚାଲି ଆସିବ। ଦେଖିପାରୁଥିବେ ମୁଁ ଏଥିରେ କେତେ କମ୍ ଦେଇଛି। ଯଦି ଆପଣଙ୍କ କଞ୍ଚା ଆମ୍ବଟା ବେଶୀ ଖଟା ଥିବ, ତେବେ ୟାଠୁ ବି ଆପଣ କମ୍ ହିଁ ନେବେ। ଆମ୍ବ ଦେଇସାରିଲା ପରେ ଫ୍ଲେଭର ପାଇଁ ଅଧ ଛୋଟ ଚାମଚ ଦେଇଥିବା ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଥିବା ଅଦା ଛେଚା ବା ଅଦାକୁ ଟିକେ ଛେଚିକି ଦେଇଦେବା। ତା ସହିତ ଯେଉଁ ଛତୁଆ ଆମେ ବନେଇକି ରଖିଥିଲେ, ସେଇଥିରୁ ମୁଁ ଦେଇଦେଉଛି 3 ଚାମଚ ପାଖାପାଖି ଛତୁଆ। ମୁଁ 2 ଜଣଙ୍କ ପାଇଁ ଏଇଠି ପଣା ବନାଉଛି, ମାନେ 2 ଗ୍ଲାସ୍ ବନାଉଛି, ସେଥିପାଇଁ ଏଇଠି 3 ଚାମଚ ହିଁ ଦେଇଛି ଛତୁଆ। କାହିଁକିନା ଛତୁଆଟା ପାଣିରେ ପଡ଼ିଲା ପରେ ଆଉ ଟିକେ ଫୁଲିଥାଏ, ବା ଏଇଠି ଯେଉଁ ଆମେ ଦହି ଦେଇଛେ ବା କ୍ଷୀର ଦେବା, ସେଇଥିରେ ବି ଏଇଟା ଫୁଲିଯିବ। ଛତୁଆ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ, ଯେଉଁ ଗିନାରେ କି ମୁଁ ଦହିକି ମାପିକି ନେଇଥିଲି, ସେଇ ସେମ୍ ସାଇଜ୍ର ଗିନାରେ 2 ଗିନା ଦେଇଦେଇଛି କ୍ଷୀର। ଆପଣ ଏଇଠି ଗୋଟେ ଗିନା କ୍ଷୀର ଏବଂ ଗୋଟେ ଗିନା ପାଣି ମଧ୍ୟ ଦେଇପାରନ୍ତି। ଏଇଠି ମୁଁ ହାଲକା ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଦେଇପାରନ୍ତି। କ୍ଷୀରକୁ ଦେଇକି ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ବାସ୍, ଏଥିରେ ମୁଁ କିଛି ବି ବିଲକୁଲ ଆଡ଼୍ କରୁନାହିଁ। ଆପଣ ଚାହିଁଲେ ଅଙ୍ଗୁରୁ, ଡାଳିମ୍ବ, କମଳା, ଯାହା ବି ଆପଣଙ୍କର ମାନେ ଫ୍ରୁଟ୍ରେ ପସନ୍ଦ, ଆପଣ ସେଟାକୁ ଆଡ଼୍ କରିପାରନ୍ତି। ଆଉ ଯେଉଁଟା ପସନ୍ଦ ନଥିବ ସେଟାକୁ ଆରାମସେ ସ୍କିପ୍ ମଧ୍ୟ କରିପାରନ୍ତି। ଏଇଠି ଛତୁଆ ପଣାର କନସିଷ୍ଟେନ୍ସି ମୁଁ ବିଲକୁଲ ଏମିତି ହିଁ ରଖିଛି, ଯେମିତିକି ୟାକୁ ଆପଣମାନେ ପିଇ ବି ପାରିବେ ଆଉ ଖାଇ ବି ପାରିବେ। ଆପଣ ଚାହିଁଲେ ୟାଠୁ ଅଧିକ ପତଳା କରିପାରନ୍ତି, ନହେଲେ ୟାଠୁ ଅଧିକ ବହଳିଆ ମଧ୍ୟ କରିପାରନ୍ତି। ମୁଁ ୟାକୁ ଏମିତି ହିଁ ସର୍ଭ କରିନେଉଛି। ସର୍ଭ କରିସାରିଲା ପରେ ଡେକୋରେଟ୍ ପାଇଁ ମୁଁ ଉପରେ କିଛି କଟା କଦଳୀ, କିଛି କଟା ସେଉ, କିଛି ଏଠି ଚେରି, ତା ସହିତ ଅଳ୍ପ ଟିକେ ନଡ଼ିଆ କୋରା ଏବଂ କଟା ଆମ୍ବ ଦେଇକି ୟାକୁ ସର୍ଭ କରିନେଉଛି। ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଆଡ଼୍ କରିପାରନ୍ତି। ବାସ୍, ଏତିକିରେ ବହୁତ ସହଜରେ ଆମର ଘରେ ଛତୁଆ ପଣା ବନିକି ରେଡ଼ି ହେଇଯାଇଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।